ବର୍ତ୍ତମାନ ଲାଇଫ୍ ଷ୍ଟାଇଲ୍‌ରେ ଅନେକ ପ୍ରକାରର ସମସ୍ୟା ଦେଖାଯାଉଛି। ସେଥିପାଇଁ ଆମକୁ ଆମ ପ୍ରତିଦିନର ଖାଦ୍ୟପେୟ ଠିକ୍ ରଖିବା ଉଚିତ। ଏହା ବ୍ୟତୀତ କୁହାଯାଏ ଯେ କମ୍ ମାତ୍ରାରେ ଚିନି ଆପଣଙ୍କ ପାଇଁ ଠିକ୍ ହୋଇଥାଏ। ହେଲେ ଚିନି ଅଧିକ ଖାଇବା ଦ୍ୱାରା ଓଜନ ବଢ଼ିପାରେ। ଏହାଦ୍ୱାରା ଟାଇପ୍ 2 ଡାଇବେଟିଜ୍ ରୋଗ ଏବଂ ଅନ୍ୟ କେତେକ ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ତେବେ ବଜାରରେ ଉପଲବ୍ଧ ହେଉଥିବା ଦ୍ରବ୍ୟରେ ବହୁତ ଚିନି ମିଳିଥାଏ। ତେବେ କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଧିକାଂଶ ଲୋକ ଖାଦ୍ୟ ଏବଂ ସ୍ନାକ୍ସ ପାଇଁ ବଜାରରେ ମିଳୁଥିବା ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଯେହେତୁ ଏହି ଦ୍ରବ୍ୟରେ ଅଧିକ ଚିନି ମିଳିଥାଏ, ଅଧିକ ଚିନି ଖାଇବା ଦ୍ୱାରା ଶରୀର ଉପରେ ଏହିସବୁ ପ୍ରଭାବ ପଡ଼ିଥାଏ। ଅଧିକ ଚିନି ଖାଇବା ଯୋଗୁଁ ଓଜନ ବଢ଼ିପାରେ। ସମଗ୍ର ଦୁନିଆରେ ମୋଟାପଣକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ତେବେ କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚିନି ଯୋଗୁଁ ଅଧିକ ଲୋକ ମୋଟା ହୋଇଥାନ୍ତି। ସୋଡ଼ା, ଜୁସ୍ ଏବଂ ମିଠା ଭଳି ଜିନିଷରେ ସାଧାରଣତଃ ଚିନି ଭରପୁର ଥାଏ। ଏହି ସବୁ ଖାଦ୍ୟ ସେବନ କରିବା ଦ୍ୱାରା ଭୋକ ଏବଂ ଭୋଜନର ଇଚ୍ଛା ବଢ଼ିଥାଏ। ତେବେ ଏହାଦ୍ୱାରା ଓଜନ ବଢ଼ିପାରେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶର୍କରାଯୁକ୍ତ ପଦାର୍ଥ ସେବନ କରିବା ଦ୍ୱାରା ଓଜନ ବଢ଼ିବା ସହ ଟାଇପ୍ 2 ଡାଇବେଟିକ୍ ରୋଗର ବିପଦ ବଢ଼ିଥାଏ। ସେହିପରି ହାର୍ଟ ଆଟାକ୍ ସମସ୍ୟା ବଢ଼ିପାରେ। ଅଧିକ ଚିନି ଖାଇବା ଦ୍ୱାରା ଅନେକ ରୋଗର ସମସ୍ୟା ବଢ଼ିପାରେ, ଯେଉଁଥିରେ ହାର୍ଟ ଆଟାକ୍ ମଧ୍ୟ ସାମିଲ ଅଛି। ସାରା ଦୁନିଆରେ ହାର୍ଟ ଆଟାକ୍ରେ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ହୋଇଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ହାଇ ଟ୍ରାଇଗ୍ଲାଇସରାଇଡ୍, ରକ୍ତ ଶର୍କରା ଏବଂ ରକ୍ତଚାପ ସ୍ତର ଭଳି ସମସ୍ୟା ବଢ଼ିପାରେ। ଅଧିକ ଚିନି ଖାଇବା ଦ୍ୱାରା ହାର୍ଟଜନିତ ରୋଗ ବଢ଼ିଥାଏ। ଏଥିସହ ଷ୍ଟ୍ରୋକ୍ର ବିପଦ ମଧ୍ୟ ବଢ଼ିଥାଏ। ତେଣୁ କମ୍ ମାତ୍ରାରେ ଚିନି ଶରୀର ପାଇଁ ଠିକ୍ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।